ଜିଲ୍ଲାର ଆଗରପଡ଼ା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନରେ ବନ୍ତ ବ୍ଲକ ସ୍ତରୀୟ ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳାରେ ମୋଟ 885 ଜଣଙ୍କ ନାମ ପଞ୍ଜୀକୃତ କରି ସ୍ୱାସ୍ଥ୍ୟ ପରୀକ୍ଷା ସହ ଔଷଧ ଦେଇଥିଲେ। ମେଳାରେ ଭେଷଜ, ଶିଶୁରୋଗ, ସ୍ତ୍ରୀରୋଗ, ଚର୍ମ ବିଭାଗର ଡାକ୍ତର ସମ୍ବିତ ଦଳେଇ, ୟୁକେ ବେସାରୀ, ଅମୂଲ୍ୟ ଦାସ, ବି ବେହେରା ପ୍ରମୁଖ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସୁପରିଟେଣ୍ଡେଣ୍ଟ ଡକ୍ଟର ବିଳାସିନୀ ବେହେରାଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଆୟୋଜିତ ସଚେତନ ସଭାକୁ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼ାଇ ସଭାପତିତ୍ୱ କରିଥିଲେ। ଏଥିରେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଜେନା, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ବ୍ଲକ ଉପାଧ୍ୟକ୍ଷ ପ୍ରଗତିବାଳା ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟା ରୁନିତା ଦାସ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ସନ୍ତୋଷ ପାତ୍ର, ବିଡିଓ ଶୁଭଦର୍ଶନ ମିଶ୍ର ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ରାଜ୍ୟ ସରକାର ଗୋଟିଏ ସ୍ଥାନରେ ବିଭିନ୍ନ ଅଭିଜ୍ଞ ଡାକ୍ତରମାନଙ୍କୁ ନେଇ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛନ୍ତି। ଏହାର ସୁବିଧା ସମସ୍ତେ ନେବା ଉଚିତ। ଅନ୍ୟପକ୍ଷରେ ଗୋଟିଏ ଗୋଟିଏ ଜୀବନ ସମସ୍ତଙ୍କ ପାଇଁ ମୂଲ୍ୟବାନ ବୋଲି କହି ରାଜ୍ୟ ସରକାରଙ୍କୁ ପ୍ରଶଂସା କରିଥିଲେ ଅତିଥିମାନେ। ଡକ୍ଟର ଦୁର୍ଗା ମିଶ୍ର ଅତିଥି ପରିଚୟ ଓ ଧନ୍ୟବାଦ ଅର୍ପଣ କରିଥିଲେ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମହେଶ୍ୱର ଦାସ, ଶୁଭେନ୍ଦୁ ଭୂଷଣ ପୁହାଣ, ସୁରେଶ ପ୍ରଧାନ, ସତ୍ୟରଞ୍ଜନ ବେଉରିଆ, ସୋମନାଥ ରାଉତ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ବାବଦରେ କ'ଣ ସେ କହିବେ, କ'ଣ ଲୋକମାନଙ୍କ ସୁବିଧା କ'ଣ?
ସ୍ୱାସ୍ଥ୍ୟ ଯେଉଁ କଥା ଆମର ମାନ୍ୟବର ଏମ୍ପି ମହୋଦୟ କହିଲେ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମ ସରକାର ଆଭିମୁଖ୍ୟ ମଧ୍ୟ ହେଲା ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା। ପ୍ରତ୍ୟେକ ବ୍ୟକ୍ତିର ସ୍ୱାସ୍ଥ୍ୟ ସେବା ଆମ ଓ ତା ଜୀବନ ଆମ ପାଇଁ ମୂଲ୍ୟବାନ। କୌଣସି ପରିସ୍ଥିତିରେ ଜଣେ ବ୍ୟକ୍ତିକୁ ମରିବାକୁ ଦିଆଯିବ ନାହିଁ ସ୍ୱାସ୍ଥ୍ୟ ସେବା ଅଭାବରୁ। ସ୍ୱାସ୍ଥ୍ୟ ସେବାରେ ବର୍ତ୍ତମାନ ଓଡ଼ିଶା ଭାରତବର୍ଷରେ ନୁହେଁ, ବିଶ୍ୱରେ ଏକ ପରିଚିତ ରାଜ୍ୟ। ଆପଣ ଜାଣିଥିବେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଖାଲି 5 ଲକ୍ଷ ଟଙ୍କା ଦିଆଯାଉଛି ତା ନୁହେଁ, ବା 10 ଲକ୍ଷ ଟଙ୍କା ମହିଳାଙ୍କ ପାଇଁ ଦିଆହେଉଛି, ଚିକିତ୍ସା ପାଇଁ ଦିଆହେଉଛି ତା ନୁହେଁ। ଜଣେ ରୋଗୀ ଭଲ ହେବା ପାଇଁ ଯାହା ଯାହା ବ୍ୟବସ୍ଥା, ନିରାମୟ, ବିନା ପଇସାରେ ଔଷଧ, ନିଦାନ, ଯେଉଁ ସବୁ ଟେଷ୍ଟିଂ ହେଉଛି ମାଗଣାରେ ହେଉଛି, ବିନା ପଇସାରେ ଆମ୍ବୁଲାନ୍ସ, ତା ସହିତ ମଧ୍ୟ ଟ୍ରିଟମେଣ୍ଟ ଫଣ୍ଡ ପ୍ରତ୍ୟେକ ରୋଗୀ ପାଇଁ, ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡ, ସବୁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଆଜି ଯେଉଁ ସ୍ୱାସ୍ଥ୍ୟ ମେଳା ହେଉଛି, ଯେଉଁଟାକି ଏମ୍ପି ମହୋଦୟଙ୍କ ପ୍ରଚେଷ୍ଟାରେ ଆଗରପଡ଼ାରେ ଏଠି ହେଉଛି, ବନ୍ତ ବ୍ଲକ, ଏବଂ ଏଥିରେ ବହୁ ଦୂରରୁ ରୋଗୀ ମାନେ ଆସିଛନ୍ତି। ଆପଣମାନେ ଜାଣିଥିବେ ଯେ ଇଏ ଗୋଟିଏ ଏଭଳି ବ୍ୟବସ୍ଥା ଯେଉଁଥିରେ ବହୁତ ମାନେ ଦାମୀ ନାମୀ ଡାକ୍ତର, ଯେଉଁମାନଙ୍କୁ ଦେଖା ମିଳିବା ବେଳେବେଳେ ଆମ ପାଇଁ ବି କଷ୍ଟ ହୁଏ ସାଧାରଣ ରୋଗୀକି, ସେମାନଙ୍କୁ ମଧ୍ୟ ରିକ୍ୱିଜିସନ୍ କରାଯାଏ ଆଜି ଏଇଭଳି ସ୍ୱାସ୍ଥ୍ୟ ମେଳାକୁ ଆସିବା ପାଇଁ। ଏବଂ ସେମାନେ ଆସିଲେ ରୋଗୀ ମଧ୍ୟ ଉତ୍ସାହିତ ହୁଏ। ଯାହାକୁ ସେଠି ଦେଖେଇବା କଷ୍ଟକର ହେଉଥିଲା, ଏଠି ରୋଗୀକୁ ସିଏ ନିଜେ ଆସି ଦେଖୁଛନ୍ତି, ଯାହାଫଳରେ ରୋଗୀ ତା ରୋଗଟା ବିଷୟରେ ଜାଣିପାରୁଛି ଏବଂ ତା ନିରାକରଣ ପାଇଁ କ'ଣ କ'ଣ ଆବଶ୍ୟକତା, ସେଥିପାଇଁ ମଧ୍ୟ ପଦକ୍ଷେପ ନିଆଯାଉଛି। ଏବଂ ରୋଗୀ ମଧ୍ୟ ଅନୁଭବ କରୁଛି ଯେ ସରକାର ଉଦ୍ୟମ କରୁଛନ୍ତି ଯେ ସେ କିଭଳି ଭଲ ହଉ, ଆରୋଗ୍ୟ ହଉ ଏବଂ
ସ୍ୱାସ୍ଥ୍ୟ ମେଳା ହେଉଛି, କ'ଣ କ'ଣ ସୁବିଧା ସବୁ ଲୋକମାନେ ପାଇପାରିବେ?
ଆଜି ଭଦ୍ରକ ଲୋକସଭା ସଂସଦୀୟ କ୍ଷେତ୍ରରେ ଆଗରପଡ଼ାଠାରେ ଆଜି ବ୍ଲକ ସ୍ତରୀୟ ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହୋଇଛି। ଏଠାରେ ଆମର ମାନ୍ୟବର ବିଧାୟକ ଭଣ୍ଡାରୀପୋଖରୀ ଉପସ୍ଥିତ ଅଛନ୍ତି, ମୁଁ ମଧ୍ୟ ସାଂସଦ ଭାବରେ ଉପସ୍ଥିତ ଅଛି, ସମସ୍ତ ଜନପ୍ରତିନିଧି ଉପସ୍ଥିତ ଅଛନ୍ତି। ଏହି ସ୍ୱାସ୍ଥ୍ୟ ମେଳା ଦ୍ୱାରା ଏହି ଅଞ୍ଚଳର ଯେଉଁମାନେ ଗରିବ, ଖଟିଖିଆ, ମେହନତି ଶ୍ରେଣୀର ଲୋକ ଅଛନ୍ତି, ସେମାନେ ବଡ଼ ବଡ଼ ମେଡ଼ିକାଲକୁ ଯାଇପାରୁନାହାନ୍ତି। ତେଣୁ ଡକ୍ଟରମାନେ ଆସିଛନ୍ତି ଆଜି ରୋଗୀମାନଙ୍କ ପାଖକୁ। ସେମାନେ ମାଗଣା ସ୍ୱାସ୍ଥ୍ୟ ସେବାର ସୁଯୋଗ ନିଅନ୍ତୁ। ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି, ଅନୁରୋଧ କରୁଛି, କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ଭଲ ରହିଲେ ଆମର ସମାଜ ସୁସ୍ଥ ରହିବ। ତେଣୁ ସମସ୍ତେ ଆସି ଏଇ ମାଗଣା ସ୍ୱାସ୍ଥ୍ୟ ସେବାର ସୁଯୋଗ ନିଅନ୍ତୁ। ସମସ୍ତ ପ୍ରକାର ବିଭାଗର ଆମର ଅଛନ୍ତି ଡକ୍ଟରମାନେ, ENT ଠାରୁ ଆରମ୍ଭ କରି ଆମର ସ୍ତ୍ରୀ ରୋଗ ବିଶେଷଜ୍ଞ ଏବଂ ଆୟୁର୍ବେଦିକ, ହୋମିଓପାଥିକ, ୟୁନାଇନି ସବୁ ବିଭାଗର ଡକ୍ଟରମାନେ ଆପଣମାନଙ୍କ ପାଖକୁ ଆସିଛନ୍ତି, ଏ ଅଞ୍ଚଳକୁ ଆସିଛନ୍ତି। ତେଣୁ ମୁଁ ସାଂସଦ ଭାବରେ ସମସ୍ତଙ୍କୁ ଅନୁରୋଧ କରୁଛି, ଆହ୍ୱାନ କରୁଛି, ସମସ୍ତେ ସ୍ୱାସ୍ଥ୍ୟ ସେବାରେ ସୁଯୋଗ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ନିରୋଗ ରୁହନ୍ତୁ।
ଧନ୍ୟବାଦ।
ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ।
ସାର୍, ଆଜିକାର ଏଇ ଯେଉଁ ସ୍ୱାସ୍ଥ୍ୟ ମେଳା ସାର୍ ଆୟୋଜନ ହେଇଛି ଆଗରପଡ଼ାରେ, ସାର୍, ବିଭିନ୍ନ ପ୍ରକାର ଅବ୍ୟବସ୍ଥା ସାର୍ ଦେଖାଦେଇଛି ସାର୍। ସାର୍, ଖରାରେ ଉପରେ ପାଲ ନାହିଁ ସାର୍, ବିଭିନ୍ନ ଆଡ଼ୁ ଯେଉଁ ଲୋକ ଆସିଛନ୍ତି ବହୁତ ସାର୍ ହଇରାଣ ହରକତ ହେଉଛନ୍ତି ସାର୍। ଆୟୋଜନର ଦାୟିତ୍ୱ ସାର୍ ଆପଣଙ୍କ ଡିପାର୍ଟମେଣ୍ଟ ନେଇଥିଲା ନା ଆଉ କାହାକୁ ସାର୍ ଦେଇଛନ୍ତି?
ସାର୍, ଅଛି ଆପଣଙ୍କର ଯେଉଁ
ସବୁ ତ ସୁବିଧା ଆମେ କରିପାରିବା ନାହିଁ, ତାହେଲେ ବି ବହୁତ ସେମାନେ ଯେତିକି ପାରିବେ ଚେଷ୍ଟା କରିକି ଭଲ କରୁଛନ୍ତି।
ସାର୍, ଡକ୍ଟର ଆସିନାହାନ୍ତି, କେତେଟା ଡିପାର୍ଟମେଣ୍ଟ ବିଭାଗର ଡକ୍ଟରମାନେ ଆସିନାହାନ୍ତି, ଅନୁପସ୍ଥିତ ଅଛନ୍ତି।
ନାଇଁ, ସବୁ ଡାକ୍ତର ଆସିଛନ୍ତି, କେବଳ ସେ ENT ବିଭାଗର ଡାକ୍ତରଙ୍କର ଦେହ ଖରାପ ଅଛି, ସେ ଆସିପାରିଲେନି। କାରଣ ଆମର ଜଣେ ENT ଡାକ୍ତର ଅଛନ୍ତି, ତେଣୁ ସେ ଆମେ ଟିକେ ଅସୁବିଧାରେ ପଡ଼ିଲୁ। ସେ ଲାଷ୍ଟ ମୋମେଣ୍ଟରେ ସେ ରହିଗଲେ, ତେଣୁ ସେ ନହେଲେ ବାକି ସବୁ ବିଭାଗର ଆସିଛନ୍ତି।
ଧନ୍ୟବାଦ।
ପ୍ରଭାତ କୁମାର ସାହୁ, ଆଗରପଡ଼ା।
ସାର୍, ସ୍ୱାସ୍ଥ୍ୟ ମେଳାକୁ ଆସିଥିଲେ, କ'ଣ କ'ଣ ସୁବିଧା?
ଆସିଥିଲେ, କିନ୍ତୁ କିଛି ସୁବ୍ୟବସ୍ଥା ନାହିଁ। ଯେ ମେଡ଼ିସିନ, ଡାଇବେଟିସ୍ ଲୋକ ରୋଗୀ ଏ ଦୀର୍ଘ ଦିନ ଔଷଧ ଖାଉଛି, ସେ ଉପରେ ସେ ପ୍ରକାର ବ୍ୟବସ୍ଥା କିଛି ନାହିଁ କି ଭିଟାମିନ୍ ଔଷଧ ମିଳୁନାହିଁ। ମୁଣ୍ଡ ବୁଲାଉଛି, ଦେହ ଥରୁଛି, ଆମେ କ'ଣ କରିବୁ? ଏ ପ୍ରଚଣ୍ଡ ଖରାରେ ଆମେ ଯେଉଁ କଷ୍ଟ ଭୋଗ କରିଅଛୁ, ଖାଲି ମିଛ, ଖାଲି ବାହାସ୍ଫୋଟ ଜିନିଷ। ଇଏ ସ୍ୱାସ୍ଥ୍ୟ ମେଳା ମାନେ ଆମେ କିଛି ବୁଝିପାରୁନାହୁଁ। ଆଉ ତ ଦୈନନ୍ଦିନ ସେ ଯେଉଁ ମେଡ଼ିସିନ ମେଡ଼ିକାଲ ମିଳୁଛି, ସେ ମେଡ଼ିସିନ ଆମକୁ ଦେଉଛନ୍ତି, ଆମେ କ'ଣ କରିପାରିବୁ? କିନ୍ତୁ ଆପଣ ସ୍ୱାସ୍ଥ୍ୟ ସେବା ପାଇଁ କୌଣସି ବ୍ୟବସ୍ଥା ସରକାର ତରଫରୁ କିଛି ହେଲା ନାହିଁ, ଆମେ କ'ଣ କରିବୁ?
ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, CFI ସମାଚାର।